ଜୟ ଜଗନ୍ନାଥ ଭକ୍ତବୃନ୍ଦ। ଆସନ୍ତୁ ଜାଣିବା ଜଗନ୍ନାଥଙ୍କ ଆଖି ଚକାଚକ କାହିଁକି ହେଲା ଆଉ ସେ ଚକାନୟନ କାହିଁକି ହେଲେ। ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଜନ୍ମ ହେଲେ, ତ ସେଇଟା ଦିନ ଥିଲା, ସକାଳୁ ସକାଳୁ ଭୋର ଭୋରୁ ଜନ୍ମ ହେଲେ ଏବଂ ସୂର୍ଯ୍ୟ ଆସିଲେ ତାଙ୍କୁ ଦର୍ଶନ କରିବା ପାଇଁ ଏବଂ ସେବେଠାରୁ ସିଏ ହେଲେ ସୂର୍ଯ୍ୟବଂଶୀ। ଯେତେବେଳେ ଦ୍ୱାପର ଯୁଗ ହେଲା, ସେତେବେଳେ କୃଷ୍ଣ ରାତିରେ ଜନ୍ମ ହେଲେ ଏବଂ ସେହି ସମୟରେ ଚନ୍ଦ୍ର ଆସିଲେ ତାଙ୍କୁ ଦର୍ଶନ କରିବା ପାଇଁ ଏବଂ କୃଷ୍ଣ ସେବେଠାରୁ ହେଲେ କ'ଣ ନା ଚନ୍ଦ୍ରବଂଶୀ। କାରଣ ଚନ୍ଦ୍ର ମନ ଦୁଃଖ କରିଥିଲେ ଆଜ୍ଞା, କହିଥିଲେ ସୂର୍ଯ୍ୟ ଯଦି ତମେ ସୂର୍ଯ୍ୟଙ୍କ ବଂଶୀ ହେଇପାରିଲ, ତାହେଲେ ମୋର କାହିଁ ଚନ୍ଦ୍ରବଂଶୀ ହେବନି? ତ ଜଗନ୍ନାଥ କହିଥିଲେ ଗୋଟିଏ ସମୟ ଆସିବ ଯେ ସେତେବେଳେ ମୁଁ ଦ୍ୱାପରରେ ଯେତେବେଳେ ଜନ୍ମ ନେବି, ମୁଁ ଚନ୍ଦ୍ରବଂଶୀ ହେବି ଆଉ କଳି ଯୁଗରେ ତମେ ଦୁଇ ଜଣ ଯାକ ମୋ ଆଖିରେ ରହିବ, ଦିହିଁକି ମୁଁ ସବୁବେଳେ ପାଖରେ ରଖିଥିବି ଏବଂ ଚନ୍ଦ୍ର ସୂର୍ଯ୍ୟ ହେଇ ମୁଁ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଥିବି, ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଥିବି। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମ ଭକ୍ତ, ଧନ୍ୟ ଜଗନ୍ନାଥ, ଧନ୍ୟ ତୁମ ଭକ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ହେଉଛନ୍ତି ଜଗତରନାଥ ଜଗନ୍ନାଥ, ଯାହାର ଆଖି ଗୋଲ ଗୋଲ ଚକା ନୟନ, ଠିକ୍ ପୃଥିବୀ ପରି ଗୋଲ ଏବଂ ସୂର୍ଯ୍ୟ ଚନ୍ଦ୍ର ପରି ଗୋଲ। କାହିଁକିନା ତାଙ୍କର ଗୋଟିଏ ଆଖି ସୂର୍ଯ୍ୟ ହେଲେ ଗୋଟିଏ ଆଖି ଚନ୍ଦ୍ର ଆଜ୍ଞା, ଗୋଟିଏ ଆଖି ସୂର୍ଯ୍ୟ ହେଲେ ଗୋଟିଏ ଆଖି ଚନ୍ଦ୍ର। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।